ବେଆଇନ ବାଲି ଖାଦାନ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଚାଲନ୍ତିଠାରେ ଥିବା ବେଆଇନ ବାଲି ଖାଦାନ ଉପରେ ବାଲେଶ୍ୱର ପ୍ରଶାସନର ମିଳିତ ଚଢ଼ାଉ। ବିଳମ୍ବିତ ରାତିରେ ଏହି ବାଲି ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉ କରି 28ରୁ ଅଧିକ ହାଇୱା ଜବତ କରାଯାଇଛି।
ଏ ଏରିଆରେ ଯେଉଁ ବେଆଇନ ବାଲିର କମ୍ପ୍ଲେଣ୍ଟ ଆଗରୁ ବହୁତ ଥର ହେଉଥିଲା, ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଆଗରୁ ବି ଆମେ ପ୍ଲାନ୍ କରିଥିଲୁ, ସେତେବେଳେ ବି ହାଇୱା ଗୁଡ଼ା ଧରାଯାଇଥିଲା। ବଟ୍ ଆଜି ୱିଥ୍ the specific input ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, SP, ସବୁ ଲୋକାଲ୍ IIC, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ। और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି। ସେ ହିସାବରେ ଯେଉଁ ବି ରୁଲ୍ ଅଛି, ସେ ରୁଲ୍ ଅନୁଯାୟୀ ସମସ୍ତଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେବ।